ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଅନ୍ୟ ଅଞ୍ଚଳଗୁଡ଼ିକୁ ସ୍ପର୍ଶ କରିବ। ଓଡ଼ିଶାରେ ମୌସୁମୀ ବାୟୁ ସ୍ପର୍ଶ ପାଇଁ ପାଗ ଅନୁକୂଳ ରହିଛି। ସାଧାରଣତଃ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ସମୟର 2 ଦିନ ପୂର୍ବରୁ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ୟପଟେ ଗତକାଲି ରାଜ୍ୟରେ ଚାରୋଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆସନ୍ତା 24 ଘଣ୍ଟା ଭିତରେ ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ବୌଦ୍ଧ, କନ୍ଧମାଳ ଏବଂ ବରଗଡ଼ରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନାଉ ଏବେ ପର୍ଯ୍ୟନ୍ତ ସ୍ଥିତି ଅନୁକୂଳ ରହିଛି। ଯଦି ସ୍ଥିତି ଏମିତି କଣ୍ଟିନ୍ୟୁ କଲା, ହୁଏତ ମନସୁନ୍ ଆମର ସାଉଥ ଓଡ଼ିଶାକୁ ଟଚ୍ କରିପାରେ ଆଗାମୀ 3-4 ଦିନ ଭିତରେ। ନର୍ମାଲି ଆମର ସେକେଣ୍ଡ ୱିକ୍ରେ 12-13 ତାରିଖ ବେଳକୁ ମନସୁନ୍ ଆସିଥାଏ ଓଡ଼ିଶାକୁ। ଏବେ ବି ଏ ବର୍ଷ ବି ଆମେ ଆଶା କରୁଛୁ କି 3-4 ଦିନ ଭିତରେ ମନସୁନ୍ ସାଉଥ ଓଡ଼ିଶାକୁ, ଦକ୍ଷିଣ ଓଡ଼ିଶାକୁ ଛୁଇଁପାରେ। ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଦିଆଯାଇଛି, ଆଜି 5 ତାରିଖ, 5 ତାରିଖ, 6 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ଼, ମାନେ ଗୁଳୁଗୁଳି ରହିବ କୋଷ୍ଟାଲ ଓଡ଼ିଶାରେ। ଆଉ ଯେଉଁଠି ସବୁ ମଏଶ୍ଚର ବେଶୀ ଅଛି, ସେଠି ବି ଗୁଳୁଗୁଳି ଫିଲ୍ ହେଇପାରେ। ତାପରେ 7 ତାରିଖ ଆଉ 8 ତାରିଖ, 9 ତାରିଖରେ କାଁ ଭାଁ ଜାଗାରେ, କାଁ ଭାଁ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ନୂଆପଡ଼ା, ବଲାଙ୍ଗୀର ଆପଣଙ୍କର ରହିବ 7 ତାରିଖ, 8 ତାରିଖରେ। 9 ତାରିଖ ବେଳକୁ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି।